ଦେଖେଇବି ଆପଣମାନଙ୍କୁ। ଯେହେତୁ ଭୀଷଣ ଖରା, ଖରା ଭୀଷଣ ହେଉଛି, ଏମିତି ଖରା ହେଉଛି ଯେ ଗଛ ପତ୍ର ବି ସବୁ ଜଳି ଯାଉଛି। ଫୁଲ ଛାଡ଼, ଗଛ ଆଗେ ବଞ୍ଚିବ କେମିତି? ଗଛ ସୁରକ୍ଷା ପାଇଁ ମୁଁ ଏମିତି ଗୋଟେ ଜିନିଷ ମୋ ନିଜ ବୁଦ୍ଧି ଖର୍ଚ୍ଚ କରି କରିଛି। ଯେହେତୁ କେହି ନାହାନ୍ତି ଘରେ, ଏକୁଟିଆ ମୁଁ, ଆଉ ମୋ ପୁଅ ତ ଅଫିସ୍ ପଳାଉଛି, ସାହାଯ୍ୟ କରିବାକୁ କେହି ନାହାନ୍ତି। ମୁଁ ଏମିତି ଗୋଟେ ଗଛକୁ ବଞ୍ଚେଇ ରଖିବା ପାଇଁ ଏମିତି ଗୋଟେ ପାଲ ଏମିତି ଟାଙ୍ଗିକିରି 15 ଦିନ ଖଣ୍ଡ ହେବ ଏମିତି କ୍ଲିପ୍ ମାରିକି ରଖିଛି ଖରା ଟାଇମ୍ଟା। ଏବେ ଆକୁ ଖୋଲିବି, ତାପରେ ପୁଣି କାଲି 9ଟା ବେଳକୁ ବାନ୍ଧିବି। ଏମିତି କରିକିରି ଗଛ ସବୁ ଶୁଖି ଜଳି ଯାଇଥିଲା, ପତ୍ର ସବୁ ହଳଦିଆ ହେଇଯାଇଥିଲା। ଏମିତି କରିବାରୁ ଗଛ ସବୁ ବଞ୍ଚିକି ରହିଛି। ସବୁ ଗଛ ଏକାଠି, ମନ୍ଦାର ଗଛ, ଗୋଲାପ ଗଛ, ମଲ୍ଲି ଗଛ, ଏଠି ସେବତୀ ଗଛ, ସବୁ ଗଛ ମୁଁ ସବୁ ଏକାଠି କରି ଏମିତି ଗୋଟେ ଜରି ପାଲ ମାରୁଛି। ଆଉ ଗଛ ମୂଳ ସବୁ ଘୋଡ଼େଇକି ଏମିତି ରଖିଛି। ଆଉ ଏପଟେ ଆସ ଦେଖିବ, ଏ ଗଛ ବି ସବୁ ଶୁଖି ଯାଇଥିଲା। ଏମିତି ଶୁଖିଲା ପତ୍ର ତା ମୂଳରେ ସବୁ ଗଛର ପତ୍ର ଯେଉଁ ଶୁଖେଇକି ରଖିଥିଲି, ଏମିତି ଗଛ ମୂଳେ ସବୁ ଦେଇକିରି, ଯେମିତି ଚେର ଉପରେ କିଛି ମାନେ ଆସିବ ନାହିଁ। ଯେଉଁ ଖରା ପଡ଼ି ଚେର ସବୁ ଜଳିଗଲା ବେଳକୁ ଗଛ ସବୁ ଶୁଖି ଯାଉଛି, ପତ୍ର ସବୁ ୟେଲୋ ୟେଲୋ ହେଇଯାଉଛି। ଆଉ ଏଠି ଧାନ ଅଗାଡ଼ି ଦେଇଛି, ଦେଖନ୍ତୁ। ଆ ମୂଳ ଥଣ୍ଡା ରହିବ, ଗଛର ଚେରଟା କେମିତି ଥଣ୍ଡା ରହିଲେ ଗଛଟା ସତେଜ ରହିବ, ପତ୍ର ଶୁଖିବ ନାହିଁ, ୟେଲୋ ହେବ ନାହିଁ। ଆଉ ଆପଣମାନେ ବି ଏମିତି ସବୁ କରିବେ। ଏମିତି ମୁଁ 10-15 ଦିନ ହେଲାଣି କରିଛି। କରିବାରୁ କିଛି ମାନେ ଇମ୍ପ୍ରୁଭ୍ ଦେଖାଉଛି ଯେ ଗଛ ପତ୍ର, ଗଛ ଫୁଲ ସବୁ ଭଲ ହେଉଛି, ଗଛକୁ ସୁରକ୍ଷା ମିଳୁଛି। ଆପଣମାନଙ୍କୁ କହିଲି, ଆପଣମାନେ ବି ଏମିତି କରନ୍ତୁ, ଗଛ ବଞ୍ଚିକି ରହିବ। ଗଛ ତ ଆମ ଜୀବନ, ଫୁଲ। କେତେ କଷ୍ଟ କରୁଛୁ ଗଛ ପାଇଁ, ଗଛରେ କେତେ ଖାଦ୍ୟ ସାର ଦେଇକିରି ଗଛକୁ ବଞ୍ଚେଇକିରି ଆମେ ଇଏ କରୁଥିଲୁ। ଏମିତି ଖରା ହେଉଛି ଯେ ଏଇଟା ତ କଟକ, କଟକରେ ତ ଖରା ଆପଣମାନେ ସବୁ ଜାଣିଥିବେ କେତେ ଜୋରେ ଖରା ଆଉ କେତେ ଡିଗ୍ରୀ, ଆପଣମାନେ ତ ବି ଜାଣୁଥିବେ। ଏମିତି ଗଛକୁ ମୁଁ ଯେମିତି ରଖିଛି ସେମିତି ଆପଣମାନେ ରଖନ୍ତୁ, ଗଛ ସୁରକ୍ଷା ରହିବ, ଗଛ ବଞ୍ଚି ରହିବ। ପୁଣି ଆଉ ମାସ ପରେ ତ ବର୍ଷା ଆରମ୍ଭ ହେଇଯିବ, ତାପରେ ଗଛ ଯେଉଁ ଜାଗାରେ ଯେମିତି ରହିଥିଲେ ସେମିତି ସବୁ ରଖାଯିବ। ଏବେ ସବୁ ଏକାଠି ହେଇ ରହିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଜୟ ହନୁମାନ।